ଭଦ୍ରକ ଜିଲ୍ଲା ରୋଗୀ କଲ୍ୟାଣ ସମିତିର କାର୍ଯ୍ୟକାରୀ କମିଟି ବୈଠକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ସମିତିର ଅଧ୍ୟକ୍ଷା ତଥା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭଦ୍ରକ, ଭଣ୍ଡାରିପୋଖରୀ ଏବଂ ବାସୁଦେବପୁର ବିଧାୟକଙ୍କ ସହିତ ଭଦ୍ରକ ଜିଲ୍ଲାପାଳ, ସିଡିଏମ୍ ଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ବିଶେଷ କରି ରୋଗୀ ସେବା ଓ ସେମାନଙ୍କର ସୁବିଧା ଉପରେ ଆଲୋଚନା କରାଯାଇଥିଲା। ସେହିପରି ରୋଗୀମାନଙ୍କୁ କଟକ ରେଫର ନ କରିବା, ସେମାନଙ୍କୁ ଏଠାରେ ଉତ୍ତମ ଚିକିତ୍ସା ଦିଆଯିବା ଉପରେ ଆଲୋଚନା କରାଯାଇଥିଲା। ବିଭାଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଟେସନ ଅନୁଯାୟୀ ଡାକ୍ତର ପଠାଇବା ଉପରେ ଆଲୋଚନା କରାଯାଇଥିଲା। ତେବେ ନୂଆ ଶିଶୁ ଓ ମାତୃମଙ୍ଗଳ କେନ୍ଦ୍ର ସ୍ଥାନାନ୍ତର ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ଡେ ଟୁ ଡେ ଆକ୍ଟିଭିଟିଜ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଚାଲିଛି, ତାକୁ ଆମେ କେମିତି ଭଲ ଭାବରେ ଷ୍ଟ୍ରିମଲାଇନ୍ କରିବା, ସେଥିପାଇଁ ଏ ବଡିକୁ ପାୱାର ମଧ୍ୟ ଦିଆଯାଇଛି, ଫଣ୍ଡସ୍ ମଧ୍ୟ ଦିଆଯାଇଛି। ତ ତାର ପ୍ରପର ୟୁଟିଲାଇଜେସନ ହଉ, ଲୋକଙ୍କ କାମରେ ଆସୁ। ଯେହେତୁ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମ୍ୟାକ୍ସିମମ୍ ପେସେଣ୍ଟ ଏଠି ଟ୍ରିଟ୍ ହଉଛନ୍ତି, ଏଠି ସବୁ ତଜ୍ଞ୍ୟ ଡକ୍ଟର ମଧ୍ୟ ରହୁଛନ୍ତି, ତ ତାକୁ ନେଇକି ଆମର ଆଜି ଆରକେଏସ୍ ହଉଛି। ଆଜି ଯେହେତୁ this is madam ଯେମିତି କହିଲେ ସେକେଣ୍ଡ ମିଟିଂ ଅଛି, ଗତ ମିଟିଂରେ କୋନ କୋନ ହେଇଥିଲା ତା ଉପରେ ଆଲୋଚନା କରିବା। ଆମେ ପଏଣ୍ଟ ୱାଇଜ ଆମେ ଡିସ୍କସନ କରିବା କି କୋନ କୋନ ଚ୍ୟାଲେଞ୍ଜେସ୍ ଆମ ସାମ୍ନାରେ ଅଛି। ତ ଯୋଉ ସମ୍ମାନ ମଞ୍ଚାସୀନ ଅତିଥି ଅଛନ୍ତି, ତାଙ୍କଠାରୁ ଆମେ ଶୁଣିବା, ତାପରେ ପଏଣ୍ଟ ୱାଇଜ ଏଜେଣ୍ଡାକୁ ଯିବା। ମୁଁ ରିକ୍ୱେଷ୍ଟ କରିବି ସମ୍ମାନୀୟ
ଆମର ଡିଷ୍ଟ୍ରିକ୍ଟ ମୁଖ୍ୟ ଡାକ୍ତରଖାନାରେ ଆଜି ରୋଗୀ କଲ୍ୟାଣ ସମିତିର ଦ୍ୱିତୀୟ ବୈଠକ ଆଜି ଅନୁଷ୍ଠିତ ହେଉଥିଲା। ସେଠାରେ ଆମର ଭଦ୍ରକର ମାନ୍ୟବର ବିଧାୟକ ଥିଲେ, ବାସୁଦେବପୁର ବିଧାୟକ, ଭଣ୍ଡାରିପୋଖରୀର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ ଏବଂ ଧାମନଗର ପୂର୍ବତନ ବିଧାୟକ ଥିଲେ। ବିଶେଷ କରି ଆମର ଯିଏ ଜିଲ୍ଲାପାଳ ମହୋଦୟ ନୂଆ ଆସିଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। CDM ମହୋଦୟ। ଆଜି ଏ ଭଦ୍ରକ ଜିଲ୍ଲାର ଏଟା ଯେ ମୁଖ୍ୟ ଡାକ୍ତରଖାନା, ଆମର ଯେଉଁମାନେ ରୋଗୀ ଅଛନ୍ତି କିପରି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ସତର୍କ ରହିବା ଦରକାର। CDM ମହୋଦୟ ମଧ୍ୟ ନିଜେ ଦାୟିତ୍ୱ ନେଇ ତା ଆଗାମୀ ଦିନରେ ବୁଝିବେ, ଯେପରି ଆମର ରୋଗୀମାନେ ଏଠି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବେ, କଟକକୁ ଆଉ ରେଫର ହେବେ ନାହିଁ। ଆଉ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ସିରିୟସଲି ବହନ କରିବେ। ରାତିରେ ମଧ୍ୟ ସେମାନେ ଉପସ୍ଥିତ ରହିବା ଦରକାର ଏବଂ ଅଲ୍ଟ୍ରାସାଉଣ୍ଡ ଯେଉଁ 2ଟା ପର୍ଯ୍ୟନ୍ତ ହେଉଛି, ଆହୁରି ସେ ସମୟ ସୀମାକୁ ବଢ଼େଇ ଦେବା ଦରକାର। କାରଣ ଯେଉଁମାନେ ଆସୁଛନ୍ତି ଇମର୍ଜେନ୍ସି ପେସେଣ୍ଟ, ସେ ଫେରିଯାଇ ଅନ୍ୟ ଆଡ଼େ ସେମାନେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଏବଂ ବର୍ଷା ହେଲେ ଯେଉଁ ପାଣି ଲଗିଂ ହେଉଛି, ଏଠି ୱାଟର ଲଗିଂ ହେଉଛି, ସେଥିପ୍ରତି ମଧ୍ୟ ଆଗାମୀ ଦିନରେ ଦୃଷ୍ଟି ଦିଆଯିବ। ଡ୍ରେନେଜ୍ ସିଷ୍ଟମକୁ ଆହୁରି ସଫା ରଖାଯିବ। CHC ଗୁଡ଼ିକରେ ମଧ୍ୟ ଡାକ୍ତର ଅଭାବ ରହିଛି, ତାହା ମଧ୍ୟ ଆମର CDM ମହୋଦୟଙ୍କୁ କୁହାହେଲା। ରୋଟେସନ୍ ଅନୁସାରେ ଡାକ୍ତରମାନଙ୍କୁ ହେଡ଼କ୍ୱାର୍ଟରରୁ ପଠାଇବେ CHC ଗୁଡ଼ିକ। ବିଧାୟକମାନେ ତାଙ୍କର ଯେଉଁ ମୂଲ୍ୟବାନ ସଜେସନ୍ ରଖିଲେ, ଜିଲ୍ଲାପାଳ ମଧ୍ୟ ଉପଦେଶ ଦେଲେ CDM ମହୋଦୟଙ୍କୁ, ସେ ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ଦେଖିବେ। ଏସବୁ ବିଷୟରେ ଆଲୋଚନା କରାଗଲା ଆଉ ଆଗାମୀ ଦିନରେ ଯାହା ଅସୁବିଧା ସମସ୍ୟା ରହିଛି, ତାହା ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ଏବଂ ଏ ଯେଉଁ ରୋଗୀ କଲ୍ୟାଣ ସମିତିର ମୁଁ ମଧ୍ୟ ଅଧ୍ୟକ୍ଷତା କରୁଥିଲି ଆଜି ସାଂସଦ ଭାବରେ, ତାର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଆମର ଜିଲ୍ଲାପାଳ ଅଛନ୍ତି। ସେ ମଧ୍ୟ ତାଙ୍କର ଦାୟିତ୍ୱ ନିହାତି ଆଗାମୀ ଦିନରେ ତାଙ୍କ ଦାୟିତ୍ୱ ବହନ କରିବେ। ଆମର ଭଲ ଜିଲ୍ଲାପାଳ ଆସିଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଆଜି ଆମ ଦ୍ୱିତୀୟ ବୈଠକଟି ଅନୁଷ୍ଠିତ ହୋଇଯାଇଛି। ମୁଁ ଆଶା କରୁଛି, ଆଗାମୀ ଦିନରେ ଯେଉଁ ଭଦ୍ରକ ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ରହିଛି, ତାର ବିଶେଷ କରି ଆଉ କିଛି ସମସ୍ୟା ରହିବ ନାହିଁ। ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଲୋକମାନେ ପାଇପାରିବେ।